ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଜି ଦେଖା 5:30 ବାଜିଛି। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଉଠିଲେ ନଗେନି? ମୁଇଁ ତ ଉଠିଲି ନ 5 ବଜାରୁ ଆଜି। ଆଉ 5ଟାରେ ଉଠିଲୁ ଆଉ ଟିକେ ଫ୍ରେଶ୍ ହେଇକିରି ନେକା ଏଇଟା ଆମେ ବାହାରି ପଡ଼ିଲୁ। ହେଲେ ନେକା ମୁଇଁ ଆଗରୁ ତ ନାଇଁ ଉଠୁଥାଇ, ମଝିରେ କେତେ ଦିନ ଆଗରୁ ଉଠୁଥିଲୁ, ମର୍ଣ୍ଣିଂ ୱାକ୍ କରୁଥିଲୁ। ଫେର୍ ମର୍ଣ୍ଣିଂ ୱାକ୍ ବନ୍ଦ ଥିଲା, ଯେନ୍ ସ୍କୁଲ ବନ୍ଦ ଥିଲା ନେକା ମର୍ଣ୍ଣିଂ ୱାକ୍ ବି ବନ୍ଦ ଥିଲା। ଫେର୍ ଏଇଟା ସ୍କୁଲ ଖୋଲିଲା କିନି ତ ଫେର୍ ଏଇଟା ମର୍ଣ୍ଣିଂ ୱାକ୍ ବି ଆମର ଚାଲିଲା ଏଇଟା। ତ ଏଟାକେ ଏକଟିଆ ତ ଯା ବୋଇଲେ ଆସେନି କିଛି ନି। ଏଇଟା ମୋ ଘର ପାଖରେ ଏକା ପାର୍କ ଅଛି, ହେଲେ ଇଏ ଆସେ ବି ନାଇଁ ଏକଟିଆ। ତ ତାକେ ଫେର୍ ସାଙ୍ଗରେ ତାକେ ନେଇକିରି ଆଇବାକେ ପଡ଼୍ସି ତାର୍ ଲାଗି ବୋଲିକିରି। ଆଉ ଏଇଟା ଆମେ ପାର୍କ ଭିତରେ ଚାଲୁଛୁ। ତ ଆସିଲୁ ନ ହେଲାନ 20-25 ମିନିଟ୍ ହେଲାନ ଆସିଲୁ ନ, ହେଲେ ମୁଇଁ ଚାଲୁଥିଲୁ ଟିକେ ପହେଲା, ତାପରେ ଏବେ ଏଇଟା ଚାଲିଛି ଇନୁ ବେକ୍ କର୍ମାନ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଭଲ ଅଛନ୍ କାଁ? ମୁଇଁ ତ ମସ୍ତ ଅଛେ। ଫ୍ରେଶ୍ ମର୍ଣ୍ଣିଂ ଆଜି, ଫ୍ରେଶ୍ ବ୍ଲଗ୍ ଆସୁଛି ସକାଳୁ ସକାଳୁ, ବିଲକୁଲ ବି ସ୍କିପ୍ ନାଇଁ କରିକି ଦେଖିବେ। ଆଉ ସ୍ନେହା ସକାଳୁ ଉଠିଛୁ ଯେ କେନ୍ତା ଲାଗୁଛି? ଆଉ ମତେ ନେକେ ଖାଲି ରାଗୁଛି, ଚାଲିନୁ ବେକ୍ କର। ମତେ ନେକେ ଖାଲି ରାଗୁଛି। ଇନୁ ଇଆଡ଼େ କାମ ଚାଲିଛି, ତ ଇନୁ ବେକ୍ କର୍ମା ଆମେ। ହଁ, ଇଆଡ଼େ ଏଟା କାମ ଚାଲିଛି, ତ ଇନୁ ବେକ୍ କର୍ମା ଆମେ। ଆଉ ଏଇଟା ବହୁତ ବଡ଼ଟେ ଏବେ ପାର୍କ ବନୁଛି, ନାଇଁ ବନବାର ତାର ପୁରା ସବୁ ଚାଲିଛି, ସବୁ କାଣା କାଣା ଲଗା ଲଗି, ଗଛ ଗୁଛା ତଳେ ଘାସ ଫାସ କାଣା କାଣା ସବୁ। ଆଉ ଏଇଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବା ନା, ୱାକିଂ କରବା ଲାଗି ଭଲ ଲାଗ୍ବା। ଥକି ଗଲି ନ ମୁଇଁ। ସେ ଖାଲି ମତେ ରାଗୁଛି, ଇଏ ମର୍ଣ୍ଣିଂ ୱାକ୍ କରୁଛି, ଟିକେ ସାଇକେଲିଂ କର ବୋଇଲେ ମତେ ରାଗୁଛି, ଟିକେ କାଣା ଚାଲ ବୋଇଲେ ରାଗୁଛି, ଏକଟିଆ କର ବୋଇଲେ କିଛି ନାଇଁ। ଆଉ ଏବେ ବି ଆଇଛି ସାଙ୍ଗରେ, ସ୍ପିଡ଼ ଚାଲ ବୋଇଲେ କି ଧୀରେ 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 ଚାଲୁଛି। ଦେଖ। ଏ ଟିଙ୍କୁଡ଼ୁକେ ଦେଖ, ଦୌଡ଼ବା ଲାଗି ଟୁଡୁଙ୍ଗ ଟୁଡୁଙ୍ଗ। ହାୟ। ଚଲୋ ଫ୍ରେଣ୍ଡ, ବ୍ଲଗ୍ଟା କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଆମର ଏଇନା ଟିଟଲାଗଡ଼ ଯେନ୍ ଆମର ସେଲ୍ଫି ଯେନ୍ ପଏଣ୍ଟ ଅଛି, ଏଇଟା ବନା ଚାଲିଛି। ଆଉ ଏଇଟା ସେଇ ପାର୍କ ଅଛି। ତ ଆପଣଙ୍କୁ ଟିକେ ଟିକେ ଦେଖାମି, ତାପରେ ଫେର୍ ଘର ଯାଇକିରି ଆପଣଙ୍କ ସାଙ୍ଗେ କଥା ହେମି। ଆଉ ଘରେ ଫେର୍ ଗଲେ ନେକା ଝାଡ଼ୁ ଫାଡ଼ୁ କରିକିରି ବାସନ ଫାସନ ସବୁ ଧୁଆ ଧୁଇ କରବାର ଅଛି। ଫେର୍ ନେକା ଏମାନଙ୍କ ଲାଗି ନାସ୍ତା ବନେଇବାର ଅଛି, ଏମାନେ ସ୍କୁଲ ଯିବେ। ଫେର୍ ମୋର ହଜବେଣ୍ଡ ଲାଗି ବନେଇବାର ଅଛି। ତ ଏନୁ ବି ଆମେ ଚାଲିକିରି ଅଧା ଘଣ୍ଟା 45 ମିନିଟ୍ ତାପରେ ଯିମୁ। ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ବିଲକୁଲ ସ୍କିପ୍ ନାଇଁ କରୁନ୍। ଆଗକେ ଯାହା ହଉଛି ଟିକେ ଟିକେ ଦେଖି ଚାଲୁନ୍, ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖାଉଛେ କାଣା କାଣା ଏନ ଲାଗଲା ନ ଯେ। ଦେଖ, ଏଇଟା ମାନେ କାଣା କାଣା ଲାଗଲା ନ। ନାଇଁ କାମ ସରବାର ତାହେଲେ ଦେଖୁନ୍ ଯେ ସବୁ କଣା କଣା କରିକିରି ନୂଆ ନୂଆ ଲଗା ହେଇଛି, ନାଇଁ ସରବାର। ରାଇଟ୍ ସାଇଡ଼୍ରେ ଏଟା ବନ୍ଦ ଅଛି, ସିଆଡ଼େ ଆମର ଘର ଅଛି ସେ ଜାଗାଟା। ହଁ, ଏଇନ ଚାଲିଛି କାମ, ଲଗା ଲଗି ଚାଲିଛି। ସବୁ ଲଗେଇଦେଲା ପରେ ନାଇଁ ଭଲ ଲାଗ୍ବା। ଏନ ସାଇକେଲିଂ କରବା ଲାଗି ବି ଭଲ ଲାଗ୍ବା ଆରାମସେ। ଆଉ ଏଇଟା ମୁଇଁ ସ୍ନେହା କହିଲି, ଇନ ଠିଆ ହ, ଫଟୋଟେ କରବି ତତେ ବୋଇଲି ଯେ ଠିଆ ଯେନ୍ତା ହେଲା ନାଇଁ ହେନ୍ତା ଲାଇଟ୍ ପଳେଇଲା, ତ ଏଟା ଅଫ୍ ହେଇଗଲା। ଆଉ ଠିକ୍ ସେ ବି ଦେଖ, ଏଟା ଅନ୍ଧାର ଅନ୍ଧାର ତାଲ ଦିଶୁଛେ ତାଲ। ଠିକ୍ ସେ ସକାଳ ମାନେ 6 ହେନ୍ତା ବାଜିଥିବା, 6 ନାଇଁ ବାଜିଥିଲା ବି ଇନ ଥିଲା ବେଳେ ଆମେ। ତ ଅନ୍ଧାର ଅନ୍ଧାର ଦିଶୁଥିଲା, ଏଟା ଲାଇଟ୍ ଜଳୁଥିଲା ଯେ ଭଲ ଲାଗୁଥିଲା। ତାପରେ ଏଟା ଫେର୍ ଲାଇଟ୍ ଆସିଲା, ଆମେ ପଳେଇ ଆଇଲୁ। ଆଇଲା ବେଳେ ଫେର୍ ନେକା ସେଠି ଟିକେ ଚାଲି ନାଇଁ ହେଲା କିନି, କାମ ଚାଲିଛି, ତ ଆମେ ଫେର୍ ଇଆଡ଼େ ଆଗକେ ଯିମୁ। ତ ଏଇଟା ନେକା ସେ ପ୍ଲାଷ୍ଟିକ୍ ଗରା ବାଲେ ଆସିଥିଲେ, ତ ଇନ ସେ ଆମର୍ ପଡ଼ାର ଏମାନେ ବି, ତ ଏମାନେ କହୁଥିଲେ କି ରଖବ କାଁ ବୋଲି। ତ ମୁଇଁ ଦେଖିଲି ଯେ ହଁ, ଠିକ୍ ଥିଲା, ହେଲେ 70 ଟଙ୍କା ବୋଲୁଥିଲେ। ହେଠୁ ମୁଇଁ ୱାର୍କରେ ଯିବାର ଥିଲା କିନି, ତ ମୁଇଁ ଏଟା ଫେର୍ ଘରକେ ନେଇକିରି ଫେର୍ ଛାଡ଼ବାକେ ପଡ଼ିଥିତା, ହେଥିଲାଗି ବୋଲି ମୁଇଁ କହିଲି କି ଆଉ ଦିନେ ଆଣିଲେ ଏଇ ଗଳିରେ ଆସ୍ବ, ଆଉ ଆମ ଘର ବତେଇଦେଲି, ଆଣିଲେ ମତେ ଡାକବ ବୋଲି କହିଲି, ହଁ ବୋଇଲେ। ତ ଏଟା ଫେର୍ ମୁଇଁ ପଳେଇ ଆସିଲି। ଆଗକେ ଆମେ ଯିମୁ, ଟିକେ ଚାଲମୁ। ଆଉ ଟିକେ ଚାଲବା ଲାଗି ଯଦି ତମେ ଯିବ ବୋଲେ ଭଲସେ ଟିକେ ନାଇଁ ଚାଲଲେ ଭଲ୍ ହିଁ ନାଇଁ ଲାଗେ। ଆଉ ପାର୍କରେ କାଳେ ଖାଲି ଗୁଳେଇ ଘାଣ୍ଟି ହେଲେ କାଣା ହେବା? ମୁଇଁ କାଣା କି ପାର୍କର ସେଟା ମାନେ ସବୁ ଲଗେଇ ଦେଇଥିବେ ବୋଲେ ସେନ ଟିକେ ସ୍ନେହା ଆମର୍ ୱାର୍କିଂ କରବା ବୋଲିଥିଲେ, ନାଇଁ ଲଗେଇବାର ତାହେଲେ ସେଟା ଚାଲିଛି, ତୁପା ତୁପି କରୁଥିଲେ କିନ୍ତୁ ଏଟା ଫେର୍ ପଳେଇ ଆଇଲୁ।
ଆଉ ଏ ମାତାଦି ମନ୍ଦିର ଗୋଟେ ଦେଖୁନ୍, ଆଉ ଏଇଟା ଆମର ଘର ପାଖର ମନ୍ଦିର। ଇନ ନେଗା ସନ୍ତୋଷୀ ବି ମନ୍ଦିର ଅଛି, ଶିବ ମନ୍ଦିର ଅଛି, ଆଉ ରାଧାକୃଷ୍ଣ ମନ୍ଦିର ଅଛି, ସବୁ ଇନ ଅଛି। ତ ମୁଇଁ ବି ଟିକେ ଦର୍ଶନ କରିଦଉଛେ। ଆମେ ଯେବେ ବି ୱାର୍କିଂରେ ଯାଏସି ନିକା, ସକାଳେ ଇନ ମୁଣ୍ଡିଆ ମାରିକିରି ଏକା ଯାଏସି। ତ ଏଟା ସ୍ନେହାକେ ଯେତେବେଳେ ଟିକେ ରାଗଲି ନିକା, ସେ ଟିକେ ସ୍ପିଡ଼ ଚାଲିଲା। ତ ସେ ଆଗେ ଆଗେ ଯାଉଛି, ଆମେ ପଛେ ପଛେ ଯାଉଛେ। ଆଉ ଏଇଟା ସେ ଆମେ ପହଞ୍ଚି ପଡ଼ିଲୁନ ଚାଲି ଚାଲି ନିକା ପେଟ୍ରୋଲ ପମ୍ପ। ଆଉ ଆଗକେ ନେଇ ଯାଉନ, ଇ ଯେନ୍ ଆଗେ ଯେନ୍ ଗୋଟେ ବଡ଼ ହୋଟେଲଟେ ଅଛି ନିକା, ସେନୁ ଏକା ବେକ୍ କର୍ମୁ। କାହିଁ କୁହନ୍ ତ, 6:30 ବାଜିଯିବାର ଭିତରେ ଏକା ମୋତେ ଘର ପହଞ୍ଚିବାର ଅଛି, ନାଇଁ ଗଲେ ଫେର୍ ଟିଫିନ୍ ବନେଇବାର ଅଛି। ତାପରେ ଫେର୍ ପୁତଲୁକେ ନେଇ ଛାଡ଼, ତାଙ୍କ ସ୍କୁଲ ଟାଇମ୍ ଅଛି 7ରୁ 7:30। ତ ହେଥିର୍ ଲାଗି ବୋଲିକିରି ଇନୁ ଆଉ ଆଗକେ ନେଇ ଯାଉନ। ଆଇଲା ପରେ ନିକା ଇନ ଦେଖିଲି ଫ୍ରେଶ୍ ଫ୍ରେଶ୍ ଶାଗ୍ ଥିଲା। ତ ମୋର୍ ହଜବେଣ୍ଡକେ ଶାଗ୍ ବେଶୀ ପସନ୍ଦ, ତ ହେଥିଲାଗି ତିନ୍ ବିଡ଼ା ବୋଲେ ପାଞ୍ଚ ବିଡ଼ାକେ ନିକା 10 ଟଙ୍କାରେ ଦଉଥିଲେ। ତ ମୁଇଁ କହିଲି କି ତିନ୍ ବିଡ଼ା ଦିଅ ଆଉ 5 ଟଙ୍କା ନିଅ ବୋଇଲି, ତ ହଁ ବୋଲିଥିଲେ। ଆଉ ତାପରେ ଏଟା ଧରିକିରି ଆସିଲି। ଆମର ହଜବେଣ୍ଡକେ ତ ବେଶୀ ପସନ୍ଦ, ସେ ଏକା ଖାଇନ୍, ଛୁଆମାନେ ତ ଖାଆନ୍ତି ନାଇଁ। ତ ତାଙ୍କର୍ ଲାଗି ବୋଲି ଏଟା ଧରଲି ତିନ୍ ବିଡ଼ା। ତ ସେ ଗୋଟେ ବିଡ଼ା ନିକା ସେ ଖଡ଼ା ଥିଲା, ହେଟା ମୋତେ ଆଣବାର୍ ଇଚ୍ଛା ଥିଲା। ମୋତେ ଭଲ୍ ଲାଗ୍ସି ଖଡ଼ା ବଡ଼ି, ଆଳୁ, ବାଇଗଣ ଟିକେ କଲି ତରକାରୀ କଲେ ଭଲ୍ ଲାଗ୍ସି। ହେଲେ ନିକା ଭାବଲି ଫେର୍ ଏଟା ନେମି ସିନା 10 ଟଙ୍କା ଦେଇକିରି, ହେଲେ କାଣା କି ଯଦି ପାଇଞ୍ଚିଆ ଲାଗ୍ଲା ବୋଲେ ଗଲା ସବୁ ବେକାର। ତ ହେଥିର୍ଲାଗି ବୋଲେ ନାଇଁ ଥାଉ, ଆଜି ତ ଏବେ ଶାଗ୍ ନଉଛେଁ। ଲେକିନ୍ ଖଡ଼ା ପତର୍ ଯେନ୍ ନାଇଁ କାଁ, ସେ ଶାଗ୍ ମାନେ ବି ବଢ଼ିଆ ଫ୍ରେଶ୍ ଥିଲା, ମୋତେ ଲୋଭ ଲାଗୁଥିଲା। ହେଲେ କାଣା କହ ତ, ପାଇଞ୍ଚିଆ ଲାଗ୍ବା ବୋଲି ବି ନେଇ ଆଣଲି। ତ ଚାଲ ଘରକେ ଯିମା ଏନାକି। ଆଉ ଏଇଟା ନେଇକା ବସ୍ ଷ୍ଟେସନ୍ ଦେଖ, ବସ୍ ମାନେ ଏଟା ଯାଉଛି ପଦ୍ମାବତୀ କାଣା ଏଟା ଯାଉଛି, ଫାଷ୍ଟ ବସ୍ ଏଟା ଗଲା ଏବେ। ତାର ପଛେ ଫେର୍ ଆଉ ଗୋଟେ ବସ୍ ଅଛି। ଏଇଟା ଗୋଟେ ଗୋଟେ କରି ମହାପାତ୍ର ଏନ୍ତା ଗୋଟେ ଗୋଟେ ଯିବେ। ତ ଆମେ ଏଟା ଫେର୍ ବାବୁ ଆମର ଇଟଲି ଖାଇବା, ତ ବାବୁ ଲାଗି ଇଟଲି ସବୁଦିନ ଆଣସୁଁ, ତ ବାବୁ ଲାଗି ଇଟଲି ଟିକେ ଧରିକିରି ବି ପଳଉଛେ। ଆଉ ଘରକେ ପହଞ୍ଚିଲା ପରେ ଫେର୍ ପରଟା ତରକାରୀ ବନେଇଲି। ତାପରେ ଏଟା ନେଇକା ପୁତଲୁକେ ଫେର୍ ସ୍କୁଲ ନେଇ ଦଉଛେ। ସେ ଦୁଇ ଛୁଆ ଲାଗି ପରଟା ତରକାରୀ, ମୋର ହଜବେଣ୍ଡ ଲାଗି ଶୁଖା ରୁଟି ଏଟା ଭରି ଭରା ଦେଲି। ତାପରେ ଏମାନଙ୍କର ଏଟା ସ୍ନେହା ସାଇକେଲରେ ଗଲାନ, ଆଉ ଏଟା ମୁଇଁ ପୁତଲୁକେ ନେଇ ଦଉଛେ। ଗୋଟେ ସାଇକେଲରେ ଦୁଇ ଜଣ ଯାଉଥିଲେ ଯେ ସ୍ନେହା କହୁଛି କି ମୁଇଁ ବସେଇ ନାଇଁ ପାରବାର୍ ତାକେ, ଆଉ ବେଗ୍ ମୋର୍ ଓଜନ ହଉଛି, ତାର ବି ଓଜନ ହଉଛି, ମୁଇଁ ନାଇଁ ପାରବାର୍ ବୋଲିକିରି ଗିଁ ଗିଁ ହେଲା। ତ ମୁଇଁ କହିଲି ହଉ ଠିକ୍ ଅଛି, ତୁଇ ତୋର ଯା, ମୁଇଁ ନେଇଦେବି ବୋଇଲି। ସେ ଆଗ ଆଗ ଯାଇଛି, ତ ଆମେ ଏଟା ପଛେ କରି ମୁଇଁ ତାକେ ଫେର୍ ନେଇ ଦଉଛେ ଏଟା ସ୍ନେହା ପୁତଲୁକେ। ଆଉ ଇନୁ ଗଲା ପରେ ନେକା ଫେର୍ କେତେଟେ କାମ୍ ଅଛି ଯେ କାଣା କହେବ। ଦେଖ, 5 ବଜାରୁ ଉଠିଲିନ, ଫେର୍ ବି ନେକା ମୋର୍ କାମ୍ କେତେବେଳେ ବି ସରବାର୍ ନାଇଁ, କିଛି ନାଇଁ। ଆଉ ମୋର୍ ହଜବେଣ୍ଡ ଶୋଇଥିଲେ, ତାଙ୍କେ ମୁଇଁ ନାଇଁ ବି ଉଠେଇ, କାହିଁ ଯେ କହନ୍ ତ ରାତିରେ ଠିକ୍ସେ ଶୋଇ ପାରବାର୍ ନାଇଁ, ବାବୁ ଡିଷ୍ଟର୍ବ କରୁଛି। ଆଉ ହେନ୍ତା ବି ତାଙ୍କର ଦେହ ଖରାପ, ତ ମୁଇଁ ନାଇଁ ଚାହେଁ କି ଡିଷ୍ଟର୍ବ ସେମାନେ ହନ୍ ବୋଲିକି। ତ ସେମାନେ ଶୋଇଥିଲେ, ଆମେ ଏଟା ପଳେଇ ଆଇଲୁ। ଆଉ ଇନୁ ଗଲା ପରେ ଫେର୍ ରୁଟି ରୁଟା ବନେଇ ବନା ସାରିଲେ, ସେ ଉଠିଲେ ଖାଇବେ ତାଙ୍କ ନାସ୍ତା, ଫେର୍ ସେ ଯିବେ ଦୋକାନ। ତ ବସ୍ ବି ଆମ ପୁତୁଲୁ କେଡ଼େ ଟେକି ହେଇଯାଉଥିଲା ଖୁସିରେ କି ବସ୍ ଆଇବାର ଆଗରୁ ମୁଇଁ ବି ଆସିଗଲି ଯାହା ହଉ ବୋଲିକିରି ଏଟା କହୁଥିଲା। ତ ତାକେ ଛାଡ଼ିଦେମି ଇନ ତାଙ୍କ ସ୍କୁଲର ଗେଟ୍ ଦେଖୁନ୍। ଆଉ ଏଇଟା ତାର କ୍ଲାସମେଟ୍ ଛୁଆମାନେ ବି ଇନ ଯାଉଛନ୍। ତ ଇନ ଆମର ସ୍ନେହା ସାଇକେଲ ରଖ୍ସି, ଆଉ ଏଟା ଯାଉଛି ପୁତଲୁ। ଆଉ ଏଟା ମେନ୍ ଗେଟ୍ ନାଇଁ, ସେ ମେନ୍ ଗେଟ୍ ସିଆଡ଼େ ଅଛି, ହେଲେ ମୁଇଁ ଏ ବାଟରେ ଆଇସି ଭାରି। ପୁତଲୁକେ ଜଲ୍ଦି ଯିବା ଲାଗି ସହଜ ହେସି ଯେ ବାଟରେ ମୁଇଁ ପଳେଇ ଆସେ। ତାକେ ଛାଡ଼ି ଦେଇକିରି ଯିମି ଏବେ ଘର୍। ଗଲା ପରେ ନିକା ମୋତେ ଗହମ ଧୋଇବାର ଥିଲା, ତ ଏଟା ଟିକେ ଖରା କାଟବାକେ ନାଇଁ ବୋଲି କନଫ୍ୟୁଜ୍ରେ ଟିକେ ଥିଲି। ମୋର୍ ଶାଶୁ ଫୋନ୍ କରିଥିଲେ, ତାଙ୍କ ସାଙ୍ଗେ ଗୋଟେ ଘଣ୍ଟା ପୁରା କଥା ହେଲୁ। ତାପରେ କଥା ହେଇସାରିଲା ପରେ ଶାଶୁ ବୋହୂ ଏଇଟା ମୁଇଁ କାଣା କଲି କହନ୍ ତ, ଗହମ ଧୋଉଛେ। ଆଉ ଗହମ ଆଣିଥିଲି ସେଦିନ 40 କେଜି, ତ ଏଇଟା ଧୋଇ ଦଉଛେ। ଆଉ ଏଥର ଗହମ ନେଇକା ଅତି ଖରାପ, ବୋଲେ କାଣା କହନ୍ ତ, ମଇଳା ଖାଲି ବାହାରୁଥିଲା। ତ ଏଟା ବାବୁ ମୁଇଁ ଗହମ ଧୋଇଲା ବେଳେ କେନ୍ତା କରୁଛି ଦେଖ, ପୁରା କହ ନାଇଁନ। ବାବୁ ନେକା ଏମାନଙ୍କର ସାଙ୍ଗେ ଯାଇଥିଲା ହସ୍ପିଟାଲ, ଯେଟା ବୁଟ୍ ସୁଟ୍ ପିନ୍ଧିକିରି ଥିଲା, ମୁଇଁ ଆଉ ଖୋଲିବି ନି କିଛି ନି। ଆମେ ବ୍ରସ୍ ବି କରବାର୍ ନାଇଁ କି ଗାଧବାର୍ ବି ନାଇଁ, ଏଟା କାମ ମାନେ ସବୁ ସାରିଲା ପରେ ଯାଇକିରି କର୍ମି। ଆଉ ଏଟା ଗହମ ଶୁଖେଇଦେଲି ଇନ, ଆଜି ତିରପାଲରେ ଶୁଖେଇ ଦେଇଛେଁ। ବେଶୀ ଗହମ ଅଛି, 10 କେଜି କି 12 କେଜି ପରେ ଧୋଇଛେଁ କିନି, ସେଥିଲାଗି ଖଟରେ ହେଇ ନେଇଥିତା, ସେଥିଲାଗି ଏଟା ତିରପାଲରେ ତଳେ ଦେଇଛେଁ। ଟିକେ ପାଣି ମଲା ପରେ ଖଟକେ ଟ୍ରାନ୍ସଫର୍ କରିଦେମି। ଆଉ ଏଟା ବଡ଼ି ବି ଫେର୍ ପକେଇଲୁ ଆଣ୍ଟି ସାଙ୍ଗରେ। ତ ଚାଲ ମୁଇଁ ଗାଧା ଗୁଧି କରିଦଉଛେ, ଏଟା ଭଜା ବଡ଼ି। ତାପରେ ମୁଇଁ ଟିକେ ଗାଧା ଗୁଧି କରିଦଉଛେ, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କାଣା କାଣା କରୁଛନ୍ ଆଉ କେନ୍ତା ଅଛନ୍? ଆଉ ଟାଇମ୍ ହେଇଗଲାନ 1, ଆଉ 1 ବଜଲା। ଏବେ ଜଷ୍ଟ ମୁଇଁ ଗାଧେଇକିରି ଆସିଛେ। ବେଶୀ ସେ ବେଶୀ ହେଲେ 5-10 ମିନିଟ୍ ହଉଥିବା ଗାଧେଇକିରି ଆସିଛେ। ମୋର୍ ବାଲ୍ ବି ଶୁଖବାର୍ ନାଇଁ ତାଲ୍। ଆଉ 5ଟାରୁ ଉଠିଥିଲି, ଲେକିନ୍ ଏବେ ବି ଯାଇକିରି ଗାଧେଇଛେ, ଏବେ ବ୍ରସ୍ କରିଛେ। ଆଉ ନାସ୍ତା ପତ୍ର ବି ନିକାନ୍ତା କିଛି ନାଇଁ କରବାର୍ ତାଲ୍, ଆଉ ନାଇଁ ବି କରେ, ମୋତେ ଆଉ ଇଚ୍ଛା ବି ନାଇଁନ, ଆଉ ଭଲ୍ ବି ଲାଗୁନି। ମୋର୍ ମୁଣ୍ଡ ଅଫ୍ ଅଛି ସକାଳୁ। କାଇଁ ଦେଖୁନ୍ ତ, ସକାଳୁ ନାଇଁ ବୋଲେ 2 ଦିନ ହେଲା ମୁଣ୍ଡ ଅଫ୍ ଅଛି। ଯେତେବେଳେ ଟେଷ୍ଟ ଯେନ୍ ଆମେ କରିଥିଲୁ ନିକା, ସବୁ ରିପୋର୍ଟ ବାହାରିଲା ପରେ ତାଙ୍କର ଯେନ୍ ସୁଗର ବିପି ଠିକ୍, ସୁଗର ଆଉ ବିପି ଟିକେ ବଢ଼ି ଯାଇଛି, ଲେକିନ୍ ଶୁଖି ଯେନ୍ ଏତ୍କି ଯାଉଛ ନିକା, ସେଥିଲାଗି ବୋଲି ଟିକେ ମୁଣ୍ଡ ଅଫ୍ ଅଛି, ହେଥିଲାଗି ଭଲ୍ ଲାଗ୍ବାର୍। ସେ ବି କନଫ୍ୟୁଜ୍, ମୁଇଁ ବି କନଫ୍ୟୁଜ୍। ଆଉ ମୋର୍ ଆଖି ନିକା, ଗୋଟେ ଆଖି ନିକା ଦେଖୁନ୍ କେନ୍ତା ଲାଲ ହେଇଯାଉଛି। ମୁଇଁ ରାତି ଦିନ ଚଷମା ପିନ୍ଧିଥିଲେ ବି ନିକା ପୁରା ଇ ଆଖି ନିକା ପୁରା ଲାଲ ହେଇଯାଉଛି। ତ ବହୁତଟେ ଏଇଟା ଲାଗୁଛି। ମୁଇଁ ରାତି 12, 12:30, 1 ବଜେ, 2 ବଜେ ତକ ବି ଚଷମା ପିନ୍ଧୁଛେ ହେଲା। ଦିନେ ଦିନେ ପିନ୍ଧିକିରି ବି ଶୋଇଥିସି କେତେବେଳେ କେତେବେଳେ ହେନ୍ତା ବି। ଲେକିନ୍ ଫେର୍ ବି ନେକା ମୋର୍ ଆଖି ପୁରା ଜଳଉଛି ବହୁତ ଜୋରେ, ଆଉ ସବୁବେଳେ ନେକା ପୁରା ଟପ୍ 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 କେଞ୍ଚି ହଉଛି। ସେଟା ବି ଗୋଟେ ମୋର ସବୁବେଳେ ହେଡ଼୍ ପେନ୍ ରହୁଛି, ସବୁବେଳେ ମୁଣ୍ଡ ଅପ୍ ରହୁଛି। ସେଥିଲାଗି ବୋଲି ଫ୍ୟାମିଲିରେ ହଜବେଣ୍ଡର ଟିକେ ଦେହ ଖରାପ ବୋଲି ଟିକେ ମୁଣ୍ଡ ଅପ୍ ରହୁଛି। ତାପରେ ଆଡ଼େ ନିଜର ବି ଗୋଟେ ମେଣ୍ଟାଲି ଫିଜିକାଲି କେନ୍ତା ଟେନସନ୍ ଗୋଟେ ଅଛି, ସେଟା ବି ଗୋଟେ ମୁଣ୍ଡ ଖରାପ ରହୁଛି। ଆଉ ଛୁଆ ପିଲାକେ ବି ନେଇକି ଏବେ ସ୍କୁଲ ଖୋଲିଗଲାନ କିନି, ଦୁଇ ଛୁଆ ସକାଳ ପାଇଲେ ଯାଉଛନ୍, ଫେର୍ ଇଆଡ଼େ ଉଠବା ଲାଗି ବି ଜଲ୍ଦି ପଡୁଛି, ନାସ୍ତା ସ୍କୁଲ ନିଆ ଅଣା ଚାଲିଛି ସବୁ। ମୁଁ ଟିକେ ବିଜି ରହିଯାଉଛେ, ତ ବି ଭିଡ଼ିଓ ବି ଟିକେ ଠିକ୍ସେ ବନେଇ ପାରବା, ସେଥିଲାଗି ସରି, ପ୍ଲିଜ୍ ମାଫ କରିଦେବେ। ତ ଚାଲ, ଏବେ ମୁଇଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛେ। ଆଉ ପିଙ୍କି ଅଲ୍ଟା ବ୍ଲଗ୍ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଚାଲ, ବ୍ଲଗ୍ଟା ସମସ୍ତେ ମିଶିକିରି ଷ୍ଟାର୍ଟ କର୍ମା। ଆଉ ଏବେ ତକ୍ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରିକିରି ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦଉନ୍ କି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପାଇଯିବେ। ଆଉ ପୁତଲୁକେ ଦୁକାନ ଟିକେ ପଠେଇଛେ, ଆମର୍ ଦୁକାନ, କି ମୋର୍ ପ୍ରେସର କୁକର୍ ନେକା କାଲି ଉପରୁ ପଡ଼ିଗଲା କି ନାଇଁ, ତ ଟିକେ ଟେଢ଼ା ହେଇଯାଇଛି କି କାଣା ଯେ ନେକା ସିଟି ନାଇଁ ଆସବାର୍। ସି ସି କରୁଛେ, ବାଇଚାନ୍ସ କେତେବେଳେ ଆସୁଛି, କେତେବେଳେ ନାଇଁ ବି ଆସବାର୍। ତ ସେଥିଲାଗି ଆଜି ନେକା ସେ ମଟନର ଯେନ୍ ଗୋଡ଼ କି କାଣା ନାଇଁ ବୋଲସନ୍, ଲେଗ୍ ମାନେ ଏତ୍କି ଏତ୍କି ଯେନ୍ ଥିସି, ସେଟା ଆମର ହଜବେଣ୍ଡ ଧରିକିରି ଆସିଛନ୍ କି କାଳେ ସେଟା ଯେନ୍ ଜୁସ୍ ଟାଇପ୍ର କାଣା ବୋଲସନ୍ ସେଟା, ସୁରମା, ମୁଇଁ ଟିକେ ନାଇଁ ଜାଣବାର୍ କାଣା ବୋଲସନ୍ ସେଟା, ଜୁସ୍ ଟାଇପ୍ର ଯେନ୍ ନାଇଁ ବାହାରସି ନା, ସେଟାକେ ସିଝେଇକିରି ଲୁଣ ହଳଦୀ ଦେଇକିରି ଯେନ୍ କାଣା କରସନ୍ ସେଟା, ଯେ ସେଟା ଜୁସ୍ ଟାଇପ୍ର କାଳେ ଏନ୍ତାଟା ପିଇଲେ କାଳେ ତାଙ୍କର ଟିକେ ଦେହେ ଫେରେ ଆସିଯିବା ବୋଲି ସେଟା ଫେରେ ଅଣା ହେଇଛି। ତ ତାର୍ ଲାଗି ପ୍ରେସର କୁକର୍ ଦରକାର। ଆଉ ଛୋଟିଆ ପ୍ରେସର କୁକର୍ ଗୋଟେ ଅଛି ହାଫ୍ ଲିଟରର ଆଉ 1 ଲିଟର, ଯେ ସେଟା କେତେ ଭଲ୍ ନାଇଁ ଲାଗେ, ହେଥିଲାଗି ବୋଲିକିରି ଟିକେ ଏଇନେ ପାଣି ଦୁଇ ଗ୍ଲାସ୍ ପରି ଦେଲେ ସିନା ଗୋଟେ ଗ୍ଲାସ୍ ଇଏଟା ହେଲା, ଆଉ ଗୋଟେ ଗ୍ଲାସ୍ ପରି ବାହାରିଲେ ସେଟା ପିଇବେ। ହେଥିଲାଗି ବୋଲି ବଡ଼ ପ୍ରେସର କୁକର୍ 5 ଲିଟର ଦରକାର। ତ ସେଟା କୁକର୍ ଟିକେ ନେଇକିରି ପୁତଲୁ ଯାଇଛି। ଆଉ କାଣା କହେମି, ସବୁ କାମ ଦାମ ସରଲା, ଏବେ ଖାଲି ରାନ୍ଧମି। ଭାତ ଟିକେ କରିଦେଲିନ, ଆଉ ଡାଲି ଡୁଲା ନାଇଁ କରବାର୍, ତାହେଲେ କରମି। 1 ତ ବାଜିଛି, ମତେ 1:30 ବଜେ ତ ଖାନା ରେଡ଼ି କରିଦେବାର ଅଛି, ଚିନ୍ତା ନା, ଆମେ କରିଦେମି ଯେନ୍ତା ସେନ୍ତା କରି ବି। ତ ଏବେ 1 ବଜେ ଭିଡ଼ିଓ ଷ୍ଟାର୍ଟ କରବାର ବି ଗୋଟେ କାରଣ ହେଲା, ମୋର ଏତେ ଟିକେ କାମ ଅଛି। ଦେଖୁନ୍, 1 ବାଜିଲାନ, ମୁଇଁ ଖାଲି ଭାତ ଟିକେ କରିଛେଁ, ଆଉ କିଛି କରବାର ନାଇଁ। ଲେକିନ୍ ମତେ ଭିଡ଼ିଓ ବନେଇବାଟା ବି ଆଜି ଏମର୍ଜେନ୍ସି ଥିଲା। ଆଉ ସରି ବର୍ଷା, ମତେ 2 ଦିନ ଆଗରୁ, 3 ଦିନ ଆଗରୁ, 4 ଦିନ ଆଗରୁ କହିଲନ, ଫେର୍ ବି ନେକା ମୋର୍ ପାଖେ ଟାଇମ୍ ଏତେ ବି ନାଇଁନ ଯେ ମୁଇଁ କିଛି କରି ନାଇଁ ପାରବା। ତ ଏବେ ଫେର୍ ଆଜି ଏବେ ମନେ ପଡ଼ିଗଲା, ଫେର୍ ଆଉ ଥରେ ଯେତେବେଳେ କମେଣ୍ଟ ବକ୍ସକେ ଗଲି ନେକା, ଫେର୍ ତମର ମେସେଜ ଦେଖିଦେଲି, ତ ସେଥିଲାଗି ବୋଲି ଫେର୍ ମତେ ଟିକେ ସୋର ପଡ଼ଲା। ପ୍ଲିଜ୍ ଲେଟ୍ ଭିଡ଼ିଓଟା ମୋର 4, 5, 6 ବଜେ ତକ୍ ଭିତରେ ମୁଇଁ ବେଲେ କେତେ ବଜେ ତକ୍, ଏବେ 1 ବାଜିଛି, ମୁଇଁ ରାନ୍ଧି ରାନ୍ଧି ଏଡିଟିଂ କରମି, ତ କେତେ ବଜେ ସରବା ମୁଇଁ ବି ନାଇଁ ଜାଣି। ଏଡିଟିଂ କରିକିରି ମୁଇଁ ପୋଷ୍ଟ କରମି, ତ 4 ବଜେ ବି ହେଇପାରେ, 5 ବଜେ ବି ହେଇପାରେ କି 5:30 ବାଜିପାରେ, ବଟ୍ ଆଜି ପୋଷ୍ଟ କରମି। ତ ପ୍ଲିଜ୍ ଟିକେ ଖରାପ ନାଇଁ ଭାବ ପ୍ଲିଜ୍। ଫିର୍ ସେ ମୋଠୁ ଛୋଟ ହୁଅ କି ବଡ଼ ହୁଅ ମୁଇଁ ନାଇଁ ଜାଣି, ଲେକିନ୍ ଫିର୍ ସେ ମୁଇଁ ହାତ ଯୋଡ଼ିକି ସରି କହୁଛେ କି ଟିକେ ଲେଟ୍ ହେଇଯାଉଛି। ଆଉ ସୁଶୀଲ ଭାଇ ଆଉ ବର୍ଷା ମୋର୍ ଭଉଣୀ, ଆଜି ତମ ଲାଗି ବହୁତ ବଡ଼ ଦିନ ଏ। ବୋଲେ କାଣା କହେମି, ଯେନ୍ତା କି ଆମ ଲାଇଫରେ ଗୋଟେ ମ୍ୟାରେଜ୍ ଆଉ ବାର୍ଥଡେ, ଇ ଦୁଇଟା ଦିନକେ ଆମେ ବହୁତ ବେଶୀକିରି ମନେ ପକାସୁଁ ଆଉ ତାକେ ଆମେ ଟିକେ ୱିଶ୍ କରୁଁ କି ଆମେ ସେଲିବ୍ରେଟ୍ କରୁଁ। ତ ଆଜି ତମ ଲାଗି ବି ସେନ୍ତା, ଆଜି ତମର ମ୍ୟାରେଜ୍ ଆନିଭର୍ସରୀ, ବହୁତରେ ତମେ ଖୁସି ଥିବ, ମୁଇଁ ବି ବହୁତରେ ଖୁସି ଅଛେ। ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ ବର୍ଷା, ସୁଶୀଲ। ଆଉ ତମେ ଦୁଇ ଜଣ ଯାକ ସବୁଦିନ ଲାଇଫରେ ଖୁସିରେ ରୁହ, ଭଲସେ ରୁହ। ଭଗବାନ ତମର ପାଖରେ ଯେତ୍କି ବି ଦୁଃଖ ଅଛି, ଭଗବାନକେ ମୁଇଁ ପ୍ରେ କରୁଛେ, ଭଗବାନ ତମର ସବୁ ଦୁଃଖ ନେଇକରି ସୁଖ ଦଉନ୍, ତମର ଆଞ୍ଜଳାରେ ପୁରା ଭର୍ତ୍ତି ଦଉନ୍ ସୁଖ। ଆଉ ଦୁଇ ଜଣ ଯାକ ବଢ଼ିଆ ଖୁସିରେ ରୁହ, ହ୍ୟାପି ଲାଇଫ ଜିଅ। କେବେ ବି ଦୁହେଁ ଦୁଇ ଜଣଙ୍କଠୁ କେବେ ବି ତମର ହାତ ଛାଡ଼ିକିରି କିଏ ବି ଦୁରିଆ ନାଇଁ ହେବ। ଯେତେ ବି ଲାଇଫରେ ଯାହା ଦୁଃଖ ସୁଖ ଯାହା ବି କିଛି ଆସୁଛି, ସବୁ ପ୍ରୋବ୍ଲେମ ସାମ୍ନା କରବ। ହଜବେଣ୍ଡ ୱାଇଫ ଭିତରେ ସମସ୍ତଙ୍କର ଝଗଡ଼ା ଆସି, ପ୍ଲିଜ୍ ସେଟାକେ ନେକା ସଲ୍ଭ କରିଦେବ, ଲେକିନ୍ କେବେ ବି କାହାଠୁ ଦୁରିଆ ଏନ୍ତା କେବେ ବି ନାଇଁ ଯିବ। ସବୁବେଳେ ପାଖରେ ଥିବ, ଖୁସିରେ ଥିବ, ଭଲସେ ରୁହ। ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ ଫିର୍ ସେ। ଆଉ ମୋର୍ ଫ୍ୟାମିଲି ତରଫରୁ, ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ, ସମସ୍ତଙ୍କର ତରଫରୁ ଫିର୍ ସେ ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ। ଆଉ ଆଜି ଦିନଟା ତମର ଲାଗି ବହୁତ ସ୍ପେଶାଲ, ବହୁତ ବୋଇଲେ ବହୁତ ସ୍ପେଶାଲ। ତ କେକ୍ ଫେକ୍ ତ କଟିଂ କରବ, ଯାହା ବି କରବା କଥା କରବ। ଆଉ କାଣା କହେମି, ତମର ଶାଶୁ ଶ୍ୱଶୁରକେ ବି ଟିକେ ବର୍ଷା ରେସପେକ୍ଟ କରବ ଆଉ ପ୍ୟାର ଦେବ। ଆଉ ତାନୁ ଅଧିକା ତମର ହଜବେଣ୍ଡକେ ବେଶୀ ଟିକେ ଲାଇକ୍ କରବ, ବେଶୀ ପ୍ୟାର ଦେବ, ବେଶୀ ଏଇଟା କରବ। ଆଉ ତମେ ଯେତ୍କି ଭଲ ପାଇବା ଦେବ ନେକା, ତମର ହଜବେଣ୍ଡ ବି ସେତ୍କି ତାଙ୍କଠୁ ଅଧିକା ଆଉ ଭଲ ପାଇବା ଦେବେ। ତ କେବେ ବି ଲାଇଫରେ ନେକା ଯାହା ବି ପ୍ରୋବ୍ଲେମ୍ ଆସୁ, ସବୁ ହଜବେଣ୍ଡକେ କହେବ, ହଜବେଣ୍ଡକେ ସେୟାର କରବ, ହଜବେଣ୍ଡ ସାଙ୍ଗରେ ଖୁସିରେ ଲାଇଫ ଜିଇବ। ଆଉ କାଣା କହେମି, ସରି ଟିକେ ଲେଟ୍ ହେଇଗଲା, ଫେର୍ ବି ୱିଶ୍ କରୁଛେ। ଆଉ ପ୍ଲିଜ୍ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ମୋର୍ ରିକ୍ୱେଷ୍ଟ, ଆଉ ବର୍ଷା ଆଉ ସୁଶୀଲ ଦୁଇ ଜଣଙ୍କୁ ସମସ୍ତଙ୍କୁ ୱିଶ୍ କରିଦେବେ ମୋର୍ ୟୁଟ୍ୟୁବ୍ ତରଫରୁ। ମତେ ବର୍ଷା କମେଣ୍ଟ କରିକି କହିଥିଲେ, ପ୍ଲିଜ୍ ଭିଡ଼ିଓଟେ ବନେଇବେ ବୋଲିକିରି। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ତାଙ୍କର ଦୁଇ ଜଣଙ୍କର ଲାଗି ବୋଲି ସମସ୍ତେ ଗଡ୍ ପାଖରେ ପ୍ରେ କରୁନ୍ ଆଉ ତାଙ୍କର ଲାଇଫ୍ ସୁଖରେ କଟିଯାଉ ପୁରା ସବୁଦିନ ଲାଗି। ଭଗବାନ ତାଙ୍କର ଯେତେ ଦୁଃଖ ନେକା ସବୁ ନେଇଯାଉନ୍, ସୁଖ ଭର୍ତ୍ତି ଦଉନ୍ ଆଉ ଲାଇଫ୍କେ ଫୁଲ୍ ଏନ୍ଜୟ କର ବର୍ଷା ସୁଶୀଲ। ତ ସମସ୍ତଙ୍କୁ ଫିର୍ ସେ ରିକ୍ୱେଷ୍ଟ କରୁଛେ, ସମସ୍ତେ ୱିଶ୍ କରିଦେବେ ଦୁଇ ଜଣଙ୍କୁ। ତ ଆଉ କାଣା କହିମି, ପୁତଲୁ ଆସିଲା ପରେ ନେକା ଫେର୍ ରନ୍ଧା ରୁନ୍ଧି ଟିକେ କରମି। ଆଉ ଭିଡ଼ିଓଟା ଆମେ ବେଶୀ ଲମ୍ବା କରବା ଲାଗି ନାଇଁ ଚାହିଁବା, କାରଣ ମୋର ପାଖରେ ବେଶୀରୁ ବେଶୀ ଟିକେ କାମ ଅଛି। ତ ମୁଇଁ ନେକା ଟିକେ ମୁଇଁ କାମ ଦାମ କରସି, ତାରପରେ ନେକା ଫେର୍ ଆଉଥରେ ଦେଖା ହମା। ଆଉ ଏଇ ଭିଡ଼ିଓଟା ମୁଇଁ ଖାସ୍ ବନେଇଥିଲି ବର୍ଷା ଆଉ ସୁଶୀଲର ଲାଗି ସ୍ପେଶାଲି। ତ ତାଙ୍କୁ ନେକା କାଣା କହିମି ଆରୁ, ବହୁତ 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 ମୋର୍ ତରଫରୁ ବହୁତ ସାରା ସ୍ନେହ, ବହୁତ ସାରା ଆଶୀର୍ବାଦ। ଦୁଇ ଜଣ ଯାକ ସବୁବେଳେ ଖୁସିରେ ରୁହ। God bless you, Sushil and Barsha. Happy marriage anniversary ଫିର୍ ସେ। ଚାଲ, ଭିଡ଼ିଓଟା ଆମେ ଇନ ଏଣ୍ଡ କରୁଛେ। ଆଉ ଯଦି କିଛି ଭୁଲ ଭାଲ କହିଦେଇଥିବି ବେଲେ ପ୍ଲିଜ୍ ମାଫ କରିଦେବେ। ଲେକିନ୍ ଭଲ ପାଇବାଟା ଆଉ ଆଶୀର୍ବାଦ କରବାଟା କି ମୋତେ ସପୋର୍ଟ କରବାଟା କେବେ ବି ନାଇଁ ଛାଡ଼ବେ। ଆଉ ମଣିଷ ମାନେ ହିଁ ଭୁଲ କରନ୍, ତ ଥରେ ଅଧେ ମାଫ କରିଦେବା କଥା, ହେ କି? ତ ହେନ୍ତା କିଛି ନାଇଁ। ଆଉ ହଜବେଣ୍ଡର ଦେହ ଖରାପ ବେଲେ ତାଙ୍କର ଟିକେ ଇଟା ହଉଛି, ତ ମୁଇଁ ଟାଇମ୍ ଟେବୁଲ୍ ଖାନା ଦେବା ଲାଗି ଚାହୁଁଛେ। ତ ମୁଇଁ ଯାଉଛେ ଟିକେ ଏବେ ଖାନା ଖୁନି ବନେଇବି। 1 ବାଜିଗଲାନ, 1ଟା 5 ହେଇଗଲାନ। ତ ବିଶ୍ୱାସ ବି ବୋଧେ ନାଇଁ କରୁଥିବେ, ମୁଇଁ ଦେଖେଇ ଦଉଛେ, ଦେଖ। ଦେଖିଲେ, ମୁଇଁ କହୁଥିଲି ନା 1 ବାଜିଗଲାନ। ତ ମୁଇଁ ଯାଉଛେ ଟିକେ ରନ୍ଧା ରନ୍ଧି କରିବି, କଟାକୁଟି କରିଦେଇଥିବି, ପୁତଲୁ ଆଣିଲେ ଫଟାଫଟ ବସେଇଦେବି। ଆଉ ବାବୁ ନେକା ଏବେ ଉଠିକିରି ମୋବାଇଲ ଦେଖୁଛି। ସ୍ନେହାକେ ଗାଧି ଯା କହୁଛେ, ସେ ସ୍କୁଲରୁ ଆଇଲାନ ଆଉ ଗାଧେଇ ନାଇଁ ଯିବା। ତ ମୁଇଁ ଆଜି ସ୍କୁଲ ବି ଆଣି ନାଇଁ ଯାଏ, ମୁଇଁ ଖାଲି ନେଇ ଦେଇଥିଲି। ଆଉ ୟା ଆଣିକିରି ଆସିଲେ ମୁଇଁ କେତେଟା ମୋର କାମ ଥିଲା ଘରେ ଆଜି। ତ ଚାଲ, ବ୍ଲଗ୍ଟା ମୁଇଁ ଏଣ୍ଡ କରୁଛେ ଏଇନ। ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିବେ ଆଉ ବର୍ଷା ଆଉ ସୁଶୀଲକୁ ସମସ୍ତେ ୱିଶ୍ କରିଦେବେ। ବାଏ ବାଏ ବର୍ଷା, ବାଏ ବାଏ ସୁଶୀଲ। ଫୁଲ୍ ଏନ୍ଜୟ କର ଆଜି।